ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ।
ଏଇ ଜୋରେ ଜୋରେ।
ମା, ତୁମେ ବହୁତ ଭଲ ପାଅ ନା?
ବିଦ୍ୟା ଅଟଏ ମହାଧନ, ଫଳ କେବଳ ଉପାର୍ଜନ।
ଅଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ। ସକାଳୁ ଉଠିକି ଟିପି କର।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ନେଇ ଆସିଛି ନୂଆ ଭିଡ଼ିଓ। ଆଜିର ଭିଡ଼ିଓଟା କ'ଣ ନା, ଆମେ ଯାଇଥିଲୁ ମକର ଯାତ୍ରା ବୁଲିବାକୁ। ମକରରେ କେମିତି କ'ଣ ମଜା ହେଲା କି କ'ଣ କେମିତି ସବୁ ହେଲା, ସବୁ ସେଗୁଡ଼ା ଏ ଭିଡ଼ିଓରେ ସେୟାର କରୁଛି। ତ ଭିଡ଼ିଓରେ ଆଗକୁ ବଢ଼ିବା। ତ ଦେଖ ଭିଡ଼ିଓରେ କେମିତି କ'ଣ ହେଉଛି ଆଉ।
तुमसे मिले दिल मेरे
ଏଇ ଜୋରେ ଜୋରେ ଧନ, ହାତ ଟେକି ଦେଲି।
ଭାଇ, ଓହ୍ଲେଇ ପଡ଼, ବସ୍ ପଳେଇବ।
ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର
ଇଏ ଲକେନି ଦେଖେଇବୁ।
ଗୋଟିଏରେ ଗୋଟିଏ ମାଗଣା, ଦମଦାର ଆଇସ୍କ୍ରିମ୍।
ମା, ତୁମକୁ ବହୁତ ଭଲ ପାଅ ନା?
ନିଜ ଜନ୍ମ କଲା ପୁଅଠାରୁ ତୁ ମତେ ବେଶୀ ଭଲ ପାଉନା? ଏ ଦେଖ, ସେ ତୋର ଡାହାଣୀ, ନାଗୁଣୀ, ରାକ୍ଷସଣୀ କହୁଛି, ପୁଣି କହୁଛି ତୁ କାଳେ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ମାର ମମତା ବିଷକୁ ବି ଅମୃତ କରିଦେଇଥାଏ। ମା, ପିଲାଟି ଯେତେବେଳେ ଦୁନିଆକୁ ଆସେ, ଯୋଉ ଶବ୍ଦରେ ସେ ପ୍ରଥମ ଉଚ୍ଚାରଣ କରେ ସେଇଟା ହେଉଛି ମା। ତାପରେ ପିଲାଟି ବଡ଼ ହୁଏ, ବହୁତ କଥା କହେ, ବହୁତ କଥା ଶୁଣେ, ବହୁତ କଥା ଶିଖେ। ହେଲେ ମୁଁ ମା ଡାକ ଛଡ଼ା କିଛି ଜାଣିନି, କିଛି କହିନି, କିଛି ଶୁଣିନି। କହ ମା, କହ, ତୁ ମୋ ସହିତ ଏମିତି କାହିଁକି କଲୁ କହ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ତୁ ମୋ ପାଇଁ ନିଶ୍ଚୟ ମଶାଣି ଯିବୁ ମା। ମୋ ମୁହଁରେ ନିଆଁ ଦବା ଆଗରୁ ତୋ ହୃଦୟ ଦେଇ, ତୋ ଭଲ ପାଇବା ଦେଇ ଥରୁଟିଏ ଥରୁଟିଏ ଖାଲି ମତେ ଜିତୁ ବୋଲି ଡାକିବୁ। ତୋ ପାଖରେ ମୋର ଏତିକି ମାଗୁଣି ମା, ଏତିକି ମାଗୁଣି, ଏତିକି ମାଗୁଣି, ଏତିକି ମାଗୁଣି, ଏତିକି ମାଗୁଣି।
Jyoti master and dialogue. Okay. Ramli, Ramli, Ramli. ଅନାଲି କି ଜାଣିପାରୁନାହାନ୍ତି? ଏଠି ମୋର ଏଡ଼େ ଅକ୍ଷର ଲେଖା ହେଇଛି, ବିଦ୍ୟା ଅଟଏ ମହାଧନ, ବାଳକେ କର ଉପାର୍ଜନ, ବିଦ୍ୟାର କପଟତା କଣ? କି ପାଠ ପଢଉଥିଲ ଜ୍ୟୋତି ମାଷ୍ଟରାଣୀ? ଆଲୋ, କି ପାଠ ପଢଉଛୁ ତୁ? ସେ ଶଳା ମୂର୍ଖ ସୁରଜ ମାଟ୍ରିକ ହିଡ଼ ନେଇଗଲା, ମତେ ଟିକେ ପଢେଇ ଦଉନୁ। ଛେ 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 ଛେ। ହ୍ୟାଲୋ, ସାହିତ୍ୟ ଆଉ ଇଂଲିଶ ଟୁକୁଣା ପଢିବ, ମୁଁ ଭୂଗୋଳ ପଢିବି। ଭୂଗୋଳ, ତୋ ଦେହର ଭୂଗୋଳ। ଆକୁ ଦଉଛୁ, ତାକୁ ଦଉଛୁ, ମେତେ ଦେଲା ବେଳକୁ ଜାକି ହଉଛୁ। ହଁ, ଯଦି ମାଷ୍ଟରରେ ଠିକ କରୁନି, କିଛି ଠିକ କରୁନି ତୁ। ଆଜି ଏଠି ରାଇ ମଣ୍ଡର ଗାର ନକ୍ସା ବଦଳାଇ ଦେଲୁ। ଦିନ ଆସିବ, ଦେଖିବି ତୋତେ ଆଉ ତୋ ସାଧିତ୍ୟକୁ କୋଉ ଗାଁ ଲୋକ ବଞ୍ଚେଇବେ। ମନେ ରଖ, ହଜାରେ ବନ୍ଧୁକକୁ ଶହେ କମାଣ, ଏକା ଲଢ଼ିବ ରାଇ ମୋହନ।
ଆପଣ ଖୁସି ତ?
Thank you, thank you. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତା ପୂର୍ବରୁ ମତେ ଫୋନ ଆସିଥିଲା।
ଆଚ୍ଛା।
ହ୍ୟାଲୋ କଳିଙ୍ଗ ବାବୁ, ତମ ଶ୍ୱଶୁର ଘରକୁ ଯାଅ। ମୁଁ କହିଲି, ବିନା ନିମନ୍ତ୍ରଣ ଶ୍ୱଶୁର ଘରକୁ କାହିଁକି ଯିବି? ନା, ଯାଅ ଶ୍ୱଶୁର ଘରକୁ। ମୁଁ କହିଲି, କାହିଁକି ଯିବି ଶ୍ୱଶୁର ଘରକୁ? ନା, ଯାଅ, ଦେଖିବ ଶ୍ୱଶୁର ଘରେ ଦେଖିବ ପାଲା ହଉଛି। ଭାବିଲି ସପତ୍ନୀଙ୍କ ସହ ଶ୍ୱଶୁର ଘରେ ପହଞ୍ଚିବା। ଦାସକାଠିଆ ପାଲାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଦେଖିଲା ବେଳକୁ ଗୋଟେ ପାଲା ନୁହଁ, ବାଦି ପାଲା।
ହଲା ନା ହଲା।
ବାଦି ପାଲା, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ। ସକାଳୁ ଉଠିକି ଠିପି ଖୋଲ, ତାପର ଦିନ ମେଡିକାଲ ଚାଲ, ମେଡିକାଲରେ କଲ୍ କଲ୍, ଡକ୍ଟର କହିଲେ ପେଟରେ କୁରୁମି ସଲବଲ। ଏମାନଙ୍କ ପାଲା ଦେଖି ମୋ ସିଷ୍ଟମ ହ୍ୟାଙ୍ଗ, ଏ ପର୍ଯ୍ୟନ୍ତ ଫଙ୍କସନ କରୁନି। ଇଚ୍ଛା ହଉଛି ପଦେ ମୁଁ ପାଲା ଗାଇ ଦିଅନ୍ତି କି।
ପ୍ରଥମେ ମତେ କ୍ଲିୟର କରି କୁହ, ଏ ଘରେ କିଏ କାହାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା?
ଏଇ ଶଳାଟି, ମୋର ବଡ ଶଳାଟି, ବଡ ଶଳାଟି ରେ ବଡ ଶଳାଟି, କପିଳା ଦାସ ତାର ନାମଟି, କପିଳା ଦାସ ତାର ନାମଟି, କାହାଣୀ ଅଟେ ତାର ଭାଇ ବୋହୁଟି, ଭାଇ ବୋହୁଟି ରେ ଭାଇ ବୋହୁଟି, ଭାଇ ବୋହୁଟି ରେ ଭାଇ ବୋହୁଟି। ରହିଯା, କହିଲେ କୂଳ କୁଟୁମ୍ବ କଲେଜ।
ନାଇଁ ନାଇଁ, କହିବାକୁ ପଡିବ।
ନ କହିଲେ କଣ ଭାସି ଯାଉଛି ସାର୍? କହିବାକୁ ଖରାପ ଲାଗୁଛି ସାର୍। ଆଜି ସକାଳେ ମୋ ବଡ଼ ଶଳା କପିଳା ଦାସ ତା ଭାଇ ବୋଉ କାହାଣୀ ଦାସକୁ ଏକୁଟିଆ ପାଇଁ, ଆଜି ସକାଳେ ମୋ ବଡ଼ ଶଳା କପିଳା ଦାସ ତା ଭାଇ ବୋଉ କାହାଣୀ ଦାସକୁ ଏକୁଟିଆ ପାଇଁ, ପୋକ କଣ ଏକୁଟିଆ ପାଇଁ ଆଟେମ୍ପ୍ଟ ଟୁ ରେପ୍ କରିବାକୁ ବସିଥିଲା। ଓ ଭାଉଜ, ଠିଆ ହେଲ କାହିଁକି? ପୋଲିସ ବାବୁ ଧର୍ମ ଅବତାର ତମ ସାମ୍ନାରେ ଠିଆ ହେଇଛନ୍ତି। ଟେକିକି ଦେଖେଇ ଦିଅ ତମ ଚିରି ଯାଇଥିବା ପଣତ କାନି।
ଆଜ୍ଞା।
ଦେଖେଇ ଦିଅ।
ଦେଖନ୍ତୁ ଆଜ୍ଞା, ମୋର ଚିରା ଶାଢ଼ୀକୁ ଟିକେ ଆଖି ବୁଲାଇ ଦେଖନ୍ତୁ।
ଭଗବାନ, କଣ କରିଛି ପାପି! ଛି ଛି ଛି।
ମୋ ଗାଲକୁ ଦେଖନ୍ତୁ, କେମିତି
ଦେଖ କେମିତି କାମୁଡା କୁକୁର ଭଳି ଝୁଣି ଦେଇଛି, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖ ଦେଖ।
ଓ ମାଇ ଗଡ୍, ଏଥିପାଇଁ 7 ବର୍ଷ ଜେଲ ନହେଲେ ଜରିମାନା ଲାଗିବ।
ଯାଆନ୍ତୁ।
Do your duty. ଭାବିଥିଲି ଶ୍ୱଶୁର ଘରକୁ ଯିବା, 4-5 ଦିନ ଭଲ ମନ୍ଦ ଖାଇକି ଆସିବା, କିନ୍ତୁ ଏଙ୍କ କାମ ଦେଖି ପାଣି ବି ପିଇବିନି। ବାପା, ଆପଣ ମୋ ଶ୍ୱଶୁର, ମୋ ପିତୃତୁଲ୍ୟ। ଆପଣଙ୍କୁ ଏତିକି କହୁଛି, ଘରେ ଏମିତି ମଜବୁତିଆ ଅଣ୍ଡିରା ଭୁଆକୁ ରଖିଲେ ଆଇଁଷ ଦେଖିଲେ ନିଶ୍ଚୟ ମୁହଁ ମାଡ଼ିବ। ଦୟାକରି ବାହାଘର କରିଦିଅନ୍ତୁ। ଭାଉଜ, ତମକୁ ବି କହୁଛି, ମେକଅପ୍ କମ୍ କର, ଓଢ଼ଣା ଟାଙ୍ଗିକି ରୁହ, ନହେଲେ ଏମିତି ଶିକାର ହବ, ମୁଁ କ'ଣ କରିବି? ଆସୁଛି ବାପା, ପ୍ରଣାମ। ଗେଲୁ, ଗାଡ଼ିରେ ଅପେକ୍ଷା, ଶୀଘ୍ର ଆସ।
ପୋଲିସ ଷ୍ଟାଇଲରେ ନେଇଯିବି।
ପୋଲିସ ବାବୁ, ଯିବି। ସାରା ପରିବାର ତ ମୋ। ପୋଲିସ ବାବୁ, ନାରୀର ସୃଷ୍ଟି ଏ ସମାଜର ମଙ୍ଗଳ।
ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ରାଧେ ରାଧେ।